ହଁ।
ଲୁହ ଗଡ଼େଇ କାନ୍ଦିଲା ବେଳେ ଅର୍ଜୁନ, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର, ଆପଣଙ୍କର ଦ୍ରୌପଦୀ ମା, କୁନ୍ତୀ ମା ଯେତେ ବୁଝେଇଲେ ବୁଝୁ ନଥିଲେ। ଗୋଟେ ଏକାନ୍ତ ଜାଗାକୁ ଚାଲିଗଲେ ଦ୍ରୌପଦୀ। ଉଚ୍ଚ
ଭାଇ ମୋର ହଉ।
ର ର ଟିକେ ର, ମୁଁ ଟିକେ ଟିକେ ଏଇଟା ହଁ, ଖାଇବା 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 ଖାଇବା।
କଣ ଇଏ? ଗୋଟେ ଇଏ ଗୋଟେ ଖାଉନ।
ମୁଁ ଟିକେ ଆସେ, ମୁଁ ଆସିଛି ଯୋଉଟାକୁ ଏଇଟା କରିକି ଗୋଟେ ଛାଡ଼ିବ।
ତମେ ଭିଡ଼ିଓ ତ କରିବ।
କରିକି ଟିକେ ଛାଡ଼ି ସାରେ।
ଛାଡ଼ିବ। ତମେ ଏଇ ମୋବାଇଲଟା ଆଗରୁ ଆଣିବା କଥା। ଏଇଠି କଣ ଆଣୁଛ?
ସାଙ୍ଗମାନେ, ମଜା ନିଅନ୍ତୁ ମେଳାରେ। ସିଦ୍ଧେଶ୍ୱର ମହାପୁରୁଷଙ୍କ ପୀଠରେ ଯଜ୍ଞ ଉତ୍ସବ ଅନୁଷ୍ଠିତ ହେଉଛି।
ହାତ ଯୋଡ଼ି କାନ୍ଦୁଛନ୍ତି, ପ୍ରଭୁ, କେତେ ସମୟ କେତେ କେତେ ବିପଦ ଆପଣ ପାଣ୍ଡବମାନଙ୍କୁ ରକ୍ଷା କରିଛନ୍ତି। ତାପରେ ଗାଇଲେ
ମୋ ଭିଡ଼ିଓଟା ଟିକେ କରିଦଉନ, ମୁଁ ଲାଇଟ୍ରେ ଛିଡ଼ା ହେଉଛି। ଚାଲ, ଗୋଟେ ଆଇସ୍କ୍ରିମ୍ ଗୋଟେ ଖାଇଦବ, ଚାଲ। ଚୁଡ଼ି ସବୁ ନେଇଯାଇଥାଅ, ଭାଇ ଯାଇଲେ ଦବ। ଆଉ ଏଇ ଆଇସ୍କ୍ରିମ୍, କୋଉ ଆଇସ୍କ୍ରିମ୍ଟା ଖାଇବ କୁହ?
ଭାଇ, ତମର ବେପାର କେମିତି ଚାଲିଛି? ବଢ଼ିଆ ହଉ ତ? ହଁ? ହଉ ଭାଇ, ଧନ୍ୟବାଦ। ମୁଁ ଆସେ ଖାଇବା।
ମୋ ଟିଭିରେ ଆସିବି।
ତମର ଭାଇ ଚାଟ୍ ବେପାର କେମିତି ହେଉଛି? ବଢ଼ିଆ ହଉ ତ?
ମାନେ ପୁରା।
ଇଏ ହେଉଛନ୍ତି ଲକ୍ଷ୍ମୀନାରାୟଣଙ୍କର।
ତେଣୁ ସଜନ ଦୁର୍ଯ୍ୟୋଧନ, ମହାରାଜା ଯୁଧିଷ୍ଠିରଙ୍କୁ ମହର୍ଷି ବେଦ ବ୍ୟାସ ଅଶ୍ୱମେଧ ଯଜ୍ଞ କରିବା ପାଇଁ ବିଜ୍ଞାପନ। ଭଗବାନ କୃଷ୍ଣଙ୍କର ଉପସ୍ଥିତିରେ ବ୍ୟାସଙ୍କର ପୌରୋହିତ୍ୟରେ ଅଶ୍ୱମେଧ ଯଜ୍ଞର ଶୁଭାରମ୍ଭ ଆରମ୍ଭ। ଅଶ୍ୱ ମଥା ଉପରେ ଗୋଟେ ଘୋଷଣାନାମା ଲେଖିଲେ ଯେ ଭାରତ ବର୍ଷରେ ପୃଥିବୀରେ ଯଦି କିଏ ବଡ଼ ବୀର ଅଛି, ଇଏ ଅଶ୍ୱକୁ ଅଟକାଅ। ଯଦି ଅଶ୍ୱକୁ ଅଟକେଇବ, ତାହେଲେ ତୃତୀୟ ପାଣ୍ଡବ ଅର୍ଜୁନଙ୍କ ସହିତ ତୁମେ ଯୁଦ୍ଧର ସମ୍ମୁଖୀନ ହେବ। ଯଦି ଯୁଦ୍ଧ କରିବାକୁ କେହି ଚାହୁଁନ, ତାହେଲେ ପାଣ୍ଡବମାନଙ୍କର ଅଶ୍ୱ ଆଗକୁ ଚାଲିଲା। ରାଜ୍ୟ ପରେ ରାଜ୍ୟ, ବନ ପାହାଡ଼ ଅତିକ୍ରମ କରି କରି ଅଶ୍ୱ ଯାଉଛି। ନିକଟରେ ମହାଭାରତ ଯୁଦ୍ଧ ସରିଛି। କିଏ ଜାଣିନି ଅର୍ଜୁନଙ୍କ ପରାକ୍ରମ? କିଏ ଜାଣିନି ଯାହାଙ୍କ ପାଖରେ କୃଷ୍ଣ, ତାକୁ ହରେଇବ କିଏ? ସମସ୍ତ ରାଜାମାନେ ଯୋଉମାନେ ବାକି ଥିଲେ, ମହାଭାରତ ଯୁଦ୍ଧରେ ଯୋଉମାନେ ଯୋଗ ଦେଇନଥିଲେ, ସମସ୍ତେ ହାତ ଟେକିଦେଲେ, ପାଣ୍ଡବମାନଙ୍କ ପାଖରେ ଶରଣ ପଶିଲେ। ଅଶ୍ୱ ପହଞ୍ଚିଲା ଗୋଟାଏ ପାହାଡ଼ିଆ ଦେଶରେ। ରାଜ୍ୟର ନାଁ ହେଉଛି ମଣିପୁର। ଯୁବରାଜ ବଭ୍ରୁବାହନ ଜଙ୍ଗଲ ଭିତରେ ବସିଛନ୍ତି ତାଙ୍କର ନାଗକନ୍ୟା ମା ଉଲୁପିଙ୍କ ସହିତ। ତାଙ୍କର ଅସଲ ମାଙ୍କ ନାଁ ହେଉଛି ଚିତ୍ରାଙ୍ଗଦା, ମଣିପୁରର ରାଜକନ୍ୟା। କିନ୍ତୁ ଆଉ ଜଣେ ମା ନାଗକନ୍ୟା, ଯାହାକୁ ଅର୍ଜୁନ ବାହା ହେଇଥିଲେ, ତାଙ୍କରି ପାଖରେ ଯିଏ ତାଙ୍କ ଅସ୍ତ୍ର ବିଦ୍ୟା ଶିଖଉଥିଲେ ବସିଛନ୍ତି। ଏହି ସମୟରେ ଅଶ୍ୱ ଯାଉଛି। ଆଜ୍ଞା, ନିୟତିର ଗତି ବଡ଼ ବିଚିତ୍ର। ଚିନ୍ତା ଆଉ ଚେତନା ଭିତରକୁ ଯାଉ।
ଇଏ ହେଉଛି ଯଜ୍ଞ ମଣ୍ଡପ, ବିଶ୍ୱଶାନ୍ତି ମହାଦେବ।
ମଣିଷ ଯାହା ଭାବେ ତାହା ହୁଏ ନାହିଁ, ନିୟତି ଯାହା ଭାବେ ସେଇଆ ହୁଏ। ତେଣୁ ମହାପୁରୁଷମାନଙ୍କର ଚେତନାର କଥା।
କହ କେଉଁ ମଣିଷ କିଏ ଦେଖିଛି କାଲି? କହ କେଉଁ ମଣିଷ କିଏ ଦେଖିଛି କାଲି? ଶୂନ୍ୟରେ ଆସିଛୁ ଭାବି ଶୂନ୍ୟେ ଯିବୁ ଚାଲି, ଶୂନ୍ୟରେ ଆସିଛୁ ଭାବି ଶୂନ୍ୟେ ଯିବୁ ଚାଲି। କେଉଁ ମଣିଷ କିଏ ଦେଖିଛି କାଲି? କହ କେଉଁ ମଣିଷ କିଏ ଦେଖିଛି କାଲି?
ତେଣୁ ମୋ ମା ବାପା, ଆମେ ଅନେକ ସ୍ୱପ୍ନ ଦେଖନ୍ତି, ଅନେକ ଯୋଜନା ତିଆରି କରନ୍ତି, କାଲିକି କରିବା। ହେଲେ ଆପଣ କାଲିକି ଦେଖିଛନ୍ତି? ଭବିତବ୍ୟ ଯାହା ଅବଶ୍ୟ ଘଟିବ ରେ,
ଅବଶ୍ୟ ଘଟିବ।
ଏ ସଂସାରରେ ଯାହା ଘଟିବା କଥା ଘଟିବ। ଆମେ କେହି ମୋ ମା ବାପା ବଦଳେଇ ପାରିବା ନାହିଁ। କିନ୍ତୁ ଯଦି ଗୋଟାଏ ବଡ଼ ପଥର ଆମ ମୁଣ୍ଡରେ ପଡ଼ିବାର ଥବ, ଆମେ ଯଦି ସତ ପଥରେ ଚାଲିବା, ସତ ଚିନ୍ତନ କରିବା, ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଥିବା, ତାହେଲେ ସେଇଟା ଗୋଟେ ଛୋଟିଆ ଟେଳା ପକେଇକି ପ୍ରଭୁ ବାହାର କରିବେ। କାହିଁକି ନା ଇଏ ପ୍ରଭୁଙ୍କର ଚେତନାର କଥା। ତେଣୁ ସମର୍ପିତ ଆତ୍ମା, ଆଧ୍ୟାତ୍ମ ଚିନ୍ତନ ଆତ୍ମା।
ସକଳ ଧର୍ମ ତେଜିଣ ନିଅ ତାଙ୍କ ଶରଣ, ସର୍ବ ପାପରୁ ସେ ତାରିବେ ତିଳେ ନାହିଁ ତିଳ। ଜଗନ୍ନାଥ କରି ସ୍ମରଣ ସର୍ବ କର୍ମରେ ଥାଅ, ପାପ ପୁଣ୍ୟ ଭଲ ମନ୍ଦରେ ଓ ଅଧିକାର।
ତେଣୁ ଆପଣମାନେ ପାପରେ ଭାଗି ରୁହନ୍ତି କି ପୁଣ୍ୟରେ ଭାଗି ରୁହନ୍ତି, ଯଦି ସବୁ କଥା ସ୍ମରଣ କରି ପ୍ରଭୁଙ୍କୁ ଆମେ ଦେଇଦେବା, ପାପ ତୁମର, ପୁଣ୍ୟ ତୁମର, ଲାଭ ତୁମର, ହାନି ତୁମର, ଜନ୍ମ ତୁମର, ମୃତ୍ୟୁ ତୁମର, ମୁଁ କିଏ? ତେଣୁ ଯଦି ଏଇ କଥା କହିବା, ମନେ ରଖିବା, ଯାହା ମୁଁ କରି, ଯାହା ମୁଁ କରାଇ,
ଯାହା ମୁଁ ଚିନ୍ତଇ ମନେ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମେଶ୍ୱର, ଜଗତର କର୍ତ୍ତା ପରମେଶ୍ୱର,
ଭାଇ।
ମୋର ଧର, ମୁଁ କହିବି, ତୁ ମୋର କ୍ୟାମେରା ଧର।
ନ।
ଆଜି ଆମେ ଆସିଥିଲୁ, ଆପଣମାନେ ଦେଖିଲେ ସିଦ୍ଧେଶ୍ୱର ମହାପୁରୁଷ।
ମତେ ଡର ମାଇଲାଣି।
ସିଦ୍ଧେଶ୍ୱର ମହାପୁରୁଷ ବାର୍ଷିକ ଯଜ୍ଞ ଉପଲକ୍ଷେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସାରା ମଠର ଭିଡ଼ିଓଟେ ମୁଁ ଦେଖେଇବି।
ଲାଇଟ୍ ହେଲା।
କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍।
ସୁଗା।
ଧନ୍ୟବାଦ। ମତେ ଦେଖେଇକିରି କ୍ୟାମେରାଟା ବନ୍ଦ କର। କ୍ୟାମେରା ବନ୍ଦ କର।
ବନ୍ଦ କରିଦେବି।